ବିଚ୍ ରାସ୍ତା ଉପରେ ବୃଦ୍ଧଙ୍କ ସହିତ ଏମିତି କରିଦେଲେ ଯୁବକ। ବୃଦ୍ଧ ଜଣକ ତାଙ୍କୁ ଛାଡ଼ିଦେବାକୁ ଚିତ୍କାର କରୁଥିବା ବେଳେ ସେହି ନୃଶଂସମାନେ କିଛି ଶୁଣିନଥିଲେ ଆଉ ମନକୁ ଯାହା ଆସିଥିଲା ବୃଦ୍ଧଙ୍କ ସହିତ ସେହି ରାସ୍ତା ଉପରେ କରିଥିଲେ। ଏପଟେ ରାସ୍ତା ଉପରେ ଶହ ଶହ ଲୋକେ ଗଦା ହୋଇଥିବା ବେଳେ ସେହି ଯୁବକମାନେ ବୃଦ୍ଧଙ୍କର ସବୁ ସାରିଥିଲେ। ବୃଦ୍ଧ ଜଣକ ଝୁଲାରେ କିଛି ଜିନିଷପତ୍ର ଧରି ସାଇକେଲ ଧରି କେଉଁଆଡ଼େ ବାହାରି ପଡ଼ିଥିଲେ। ଆଉ ରାସ୍ତା ମଝିରେ ସାଇକେଲ ନେଇ ଯାଉଥିବା ସମୟରେ କିଛି ଯୁବକ ତାଙ୍କୁ ଫଲୋ କରିଥିଲେ। ହେଲେ ବୃଦ୍ଧ ଜଣକ କିଛି ଜାଣିପାରିନଥିବା ବେଳେ ସେହି ଯୁବକମାନେ ତାଙ୍କୁ ଚାରିପଟୁ ଘେରି ଯାଇଥିଲେ ଆଉ ବିଚ୍ ରାସ୍ତା ଉପରେ ତାଙ୍କୁ ମାଡ଼ି ବସି ଲୋକଙ୍କ ଆଖି ସାମ୍ନାରେ ବୃଦ୍ଧଙ୍କର ସବୁ ସାରି ଦେଇଥିଲେ। ଏପଟେ ବୃଦ୍ଧ ଜଣକ ତାଙ୍କୁ ଛାଡ଼ି ଦେବାକୁ ନେହୁରା ହେଉଥିବା ବେଳେ ସେହି ନୃଶଂସମାନେ କିଛି ଶୁଣୁନଥିଲେ ଆଉ ମନକୁ ଯାହା ଆସିଥିଲା ବୃଦ୍ଧଙ୍କ ସହିତ କରିଥିଲେ। ଏପଟେ ସେହି ରାସ୍ତା ଦେଇ ଶହ ଶହ ଲୋକେ ଯିବା ଆସିବା କରୁଥିବା ବେଳେ କେହି ଜଣେ ବି ସେହି ଯୁବକଙ୍କ କବଳରୁ ବୃଦ୍ଧାଙ୍କୁ ବଞ୍ଚାଇ ନଥିଲେ। ଆଉ ଦେଖୁ ଦେଖୁ ଯୁବକମାନେ ବୃଦ୍ଧଙ୍କର ସବୁ ସାରି ଦେଇଥିଲେ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ରକ୍ତ ମଧ୍ୟ ଗରମ ହୋଇଯିବ ଆଉ ସେଇ ଯୁବକଙ୍କ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେବାକୁ ଇଚ୍ଛା ହେବ। ତେବେ ବୃଦ୍ଧ ଜଣକ ସବୁଦିନ ପରି ସେଦିନ ବି କୌଣସି କାମରେ ବ୍ୟାଗରେ କିଛି ଜିନିଷ ଧରି ବାହାରି ପଡ଼ିଥିବା ବେଳେ ଅଧା ରାସ୍ତାରେ କିଛି ଯୁବକ ବାଇକ୍ ଯୋଗେ ଆସିଥିଲେ ଆଉ ପକେଟରୁ ପାର୍ଟି ସ୍ପ୍ରେ କାଢ଼ି ବୃଦ୍ଧାଙ୍କ ମୁହଁରେ ସ୍ପ୍ରେ କରିଦେଇଥିଲେ। ଏପଟେ ବୃଦ୍ଧ ଜଣକ ତାଙ୍କ ସହିତ କ'ଣ ହେଇଗଲା ସେ କିଛି ବୁଝିପାରିନଥିବା ବେଳେ ସାଇକେଲରୁ ଓହ୍ଲାଇ ପଡ଼ିଥିଲେ ଆଉ ସଙ୍ଗେ ସଙ୍ଗେ ନିଜ ମୁହଁକୁ ପୋଛିଥିଲେ। ତେବେ ରାସ୍ତା ଉପରେ ଘଟିଯାଇଥିବା ସମସ୍ତ ଘଟଣା ସେହି ଯୁବକମାନେ ନିଜ ଫୋନରେ ରେକର୍ଡ କରିଦେଇଥିବା ବେଳେ ସେ ସବୁ ଭିଡ଼ିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ ଏହାକୁ ନେଇ ଆକ୍ସନ ମୋଡ୍ରେ ଆସିଥିଲା ପୋଲିସ ଆଉ ସେହି ଯୁବକଙ୍କୁ ଗିରଫ କରି ତାଙ୍କର ସବୁ ରସିକିଆପଣ ଛଡ଼େଇ ଦେଇଥିଲା। ତେବେ ଏଭଳି ଦୃଶ୍ୟ ୟୁପିରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.